ନମସ୍କାର, ମୁଁ ବର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା 5ଟି ଏହି ପ୍ରକାର ଖାଦ୍ୟ ଯେଉଁଟା ଶୀତ ଦିନରେ ମିଳେ ଏବଂ ସିଏ ଆମ ଓଜନ କମାଇବାରେ ସାହାଯ୍ୟ କରିଥାଏ। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓଜ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲିବେନି। ତ ଚାଲନ୍ତୁ ଜାଣିବା କ'ଣ ସବୁ ଖାଦ୍ୟ ଅଛି ସେଇଟା ଆମ ୱେଟ୍ ଲସ୍ରେ ବହୁତ ସାହାଯ୍ୟ କରିଥାଏ। ତ ପ୍ରଥମ ଜିନିଷ ହେଉଛି, ଯଦି ଆପଣ ଶୀତ ଦିନରେ ଯେଉଁ ବିଭିନ୍ନ ପ୍ରକାର ଶାଗ ମିଳେ, ଯଦି ସବୁ ପ୍ରକାର ଶାଗ ଆପଣ ଖାଉଛନ୍ତି, ତାହେଲେ 15 ଦିନ ଭିତରେ ଆପଣଙ୍କର 2ରୁ 3 କେଜି କମିଯାଇଥାଏ। ଯେହେତୁ ଏଥିରେ ଅଧିକା ମାତ୍ରାରେ ଫାଇବର୍ସ ରହିଛି, ଯେଉଁଟା ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଆବଶ୍ୟକ ହୋଇଥାଏ ଏବଂ ସିଏ ଆମର ୱେଟ୍ ଲସ୍ରେ ବହୁତ ସାହାଯ୍ୟ କରିଥାଏ। ତା ସହିତ ବିଭିନ୍ନ ପ୍ରକାର ଶାଗରେ କ୍ୟାଲୋରିଜ୍ର ଲେଭେଲ୍ କମ୍ ଥାଏ ଏବଂ ଏଥିରେ କାର୍ବୋହାଇଡ୍ରେଟ୍ସର ମାତ୍ରା ମଧ୍ୟ ବହୁତ କମ୍ ଥାଏ, ଯେଉଁପାଇଁକି ଯଦି ଆପଣ ବିଭିନ୍ନ ପ୍ରକାର ଶାଗ ଅଳ୍ପ ଟିକେ ବି ଖାଉଛନ୍ତି, ତାହେଲେ ଆପଣଙ୍କୁ ଅଧିକା ସମୟ ପାଇଁ ଭୋକ ଲାଗିନଥାଏ, ଯେଉଁପାଇଁକି ଆପଣଙ୍କର ୱେଟ୍ ଲସ୍ ମଧ୍ୟ ହୋଇଥାଏ। ଯଦି ଆପଣ ଶାଗ ନ ଖାଇପାରିବେ, ତାହେଲେ ବିଭିନ୍ନ ପ୍ରକାର ମଞ୍ଜି ଖାଦ୍ୟ ଖାଆନ୍ତୁ, ଯେପରି ରାଜମା, କାବୁଲି ଚଣା, ଗଜା ମୁଗ, ଗଜା ବୁଟ, ଚିନାବାଦାମ, ସୋୟାବିନ୍, ଏହି ପ୍ରକାର ଅନ୍ୟ ମଞ୍ଜି ଜାତୀୟ ଖାଦ୍ୟ ଖାଆନ୍ତୁ। ଏଇଗୁଡ଼ା ଖାଇଲେ ମଧ୍ୟ ଆପଣଙ୍କର ୱେଟ୍ ଲସ୍ ହେଇଥାଏ। ଯେହେତୁ ଏଥିରେ ଅଧିକ ମାତ୍ରାରେ ପ୍ରୋଟିନ୍, ଫାଇବର ଏବଂ ଆଣ୍ଟି ଅକ୍ସିଡେଣ୍ଟ ଏଜେଣ୍ଟ ରହିଛି, ସିଏ ଆମର ୱେଟ୍ ଲସ୍ରେ ବହୁତ ସାହାଯ୍ୟ କରିଥାଏ। ଯଦି ଆପଣ ଏଇଥିରୁ ଅଳ୍ପ ଟିକେ ବି ଖାଇବେ, ତାହେଲେ ଆପଣଙ୍କୁ ଅଧିକା ସମୟ ପାଇଁ ଭୋକ ଲାଗିନଥାଏ, ଯେଉଁପାଇଁକି ଆପଣଙ୍କର ୱେଟ୍ ଲସ୍ରେ ବହୁତ ସାହାଯ୍ୟ କରିଥାଏ। ଯଦି ଆପଣ ଏଇ ଭିତରୁ କୌଣସି ବି ଖାଦ୍ୟ ଦିନକୁ ଦୁଇଥର ଖାଉଛନ୍ତି, ତାହେଲେ ଆପଣଙ୍କର 15 ଦିନ ଭିତରେ 2-3 କେଜି କମିଯାଇଥାଏ। ଯଦି ଆପଣ ବିଭିନ୍ନ ପ୍ରକାର ମଞ୍ଜି ଖାଦ୍ୟ ନ ଖାଇପାରିବେ, ତାହେଲେ ଆପଣ ସବୁଜ ପନିପରିବା ନିଶ୍ଚିତ ଭାବରେ ଖାଆନ୍ତୁ। ହେଲେ ଆପଣଙ୍କର 15 ଦିନ ଭିତରେ 2ରୁ 3 କେଜି ନିଶ୍ଚିତ କମିଯିବ। ଯେହେତୁ ବିଭିନ୍ନ ପ୍ରକାର ସବୁଜ ପନିପରିବାରେ ହାଇ ଫାଇବର୍ସ ରହିଛି, ଯେଉଁଟା ଆମର ୱେଟ୍ ଲସ୍ରେ ବହୁତ ସାହାଯ୍ୟ କରିଥାଏ। ଏବଂ ଆପଣଙ୍କୁ ଯଦି ବ୍ରୋକଲି, ବନ୍ଧାକୋବି, ଫୁଲକୋବି ଏହିର ଉପକାରିତା ଉପରେ ଜାଣିବାର ଅଛି, ତାହେଲେ ଆପଣ ଆମ ଡେସ୍କ୍ରିପସନ୍ ଚେକ୍ କରିପାରିବେ। ଡେସ୍କ୍ରିପସନ୍ରେ ଆମର ବ୍ରୋକଲି, ବନ୍ଧାକୋବି, ଓଲକୋବି, ଫୁଲକୋବି ସବୁଥିର ଉପକାରିତାର ଲିଙ୍କ ରହିଛି। ସେଥିରୁ ଯାଇକି ଆପଣ ଜାଣିପାରିବେ କି ଏଇଗୁଡ଼ା କିପରି ଆମ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ହୋଇଥାଏ ଏବଂ ସିଏ ଆମର ୱେଟ୍ ଲସ୍ରେ ବହୁତ ସାହାଯ୍ୟ କରିଥାଏ। ଯଦି ଆପଣ ଆଇଁଷ ଖାଉଛନ୍ତି, ତାହେଲେ ଚେଷ୍ଟା କରିବେ ଚିକେନର ବ୍ରେଷ୍ଟ ପୋର୍ସନଟା ଖାଇବା ପାଇଁ। ଯଦି ଆପଣ ଚିକେନର ବ୍ରେଷ୍ଟ ପୋର୍ସନ୍ ଖାଉଛନ୍ତି, ସେଥିରେ ଅଧିକା ମାତ୍ରାରେ ପ୍ରୋଟିନ୍ ଏବଂ ଲୋ ଫ୍ୟାଟ୍ ଅଛି, ଯେଉଁଟା ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ ହୋଇଥାଏ ଏବଂ ସିଏ ଆମର ୱେଟ୍ ଲସ୍ରେ ବହୁତ ସାହାଯ୍ୟ କରିଥାଏ। ଯେହେତୁ ଆମେ ପ୍ରୋଟିନ୍ ଅଧିକା ମାତ୍ରାରେ ଖାଇବା, ସେଥିପାଇଁ କି ଆମକୁ ଅଧିକା ସମୟ ପାଇଁ ଭୋକ ଲାଗିନଥାଏ ଏବଂ ଆମେ ବହୁତ ଜଲ୍ଦି ପତଳା ମଧ୍ୟ ହୋଇଯାଇଥାଉ। ତା ସହିତ ଯଦି ଆପଣ ଆଇଁଷ ଗୋଟେ ସପ୍ତାହରେ ଗୋଟେ କିମ୍ବା ଦୁଇଥର ଖାଉଛନ୍ତି, ତାହେଲେ ଆପଣଙ୍କର 30 ଦିନ ଭିତରେ ନିଶ୍ଚିତ ଭାବରେ 3ରୁ 4 କେଜି ନିଶ୍ଚିତ କମିଯାଇଥାଏ ଏବଂ ଆପଣ ପତଳା ହୋଇଯାଇଥାନ୍ତି। ଯଦି ଆପଣ ମାଛ ଖାଉଛନ୍ତି କିନ୍ତୁ ଚିକେନ୍ ଖାଉନାହାନ୍ତି, ତାହେଲେ ଆପଣ ମାଛ ଖାଇପାରିବେ। ମାଛ ଖାଇଲେ ମଧ୍ୟ ଆପଣଙ୍କର ୱେଟ୍ ଲସ୍ ହୋଇଥାଏ। ଯେହେତୁ ଏଥିରେ ଅଧିକା ମାତ୍ରାରେ protein, omega 3 fatty acid ରହିଛି ଏବଂ କ୍ୟାଲୋରିଜ୍ର ଲେଭେଲ୍ ବହୁତ କମ୍ ଥାଏ, ସେଥିପାଇଁ କି ସିଏ ଆମର ୱେଟ୍ ଲସ୍ରେ ବହୁତ ସାହାଯ୍ୟ କରିଥାଏ ଏବଂ ଶୀତ ଦିନରେ ମାଛର ଆଭେଲେବିଲିଟି ବହୁତ ଅଧିକା ରହିଥାଏ ଏବଂ ଯଦି ଆପଣ ମାଛ ସପ୍ତାହକୁ 3 ଥର ଖାଇବେ, ତାହେଲେ 15 ଦିନ ଭିତରେ ଆପଣଙ୍କ ୱେଟ୍ 3ରୁ 4 କିଲୋ ନିଶ୍ଚିତ କମିଥାଏ ଏବଂ ଆପଣ ବହୁତ ସୁନ୍ଦର ଦେଖାଯାଇଥାନ୍ତି। ତ ଆଜି ଆମେ ଯେଉଁ 5ଟା ଖାଦ୍ୟ ପଦାର୍ଥର ନାଁ କହିଲୁ, ସେହି ଭିତରୁ ଆପଣ କୌଣସି ବି ଗୋଟେ କରନ୍ତୁ ଏବଂ ଆପଣ ଦେଖିପାରିବେ 15ରୁ 30 ଦିନ ଭିତରେ ଆପଣଙ୍କର ଓଜନ 3ରୁ 4 କିଲୋ କମିଯାଇଥାଏ ଏବଂ ଆପଣ ବହୁତ ସୁସ୍ଥ ହୋଇଯାଇଥାନ୍ତି। ତା ସହିତ ଆପଣ ବିଭିନ୍ନ ପ୍ରକାର ରୋଗରୁ ମଧ୍ୟ ମୁକ୍ତି ପାଇଥାନ୍ତି। ତ ଆଜି ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍, କମେଣ୍ଟ ଓ ସେୟାର କରିବାକୁ ଭୁଲିବେନି। ତା ସହିତ ଆପଣଙ୍କ ଏକ୍ସପିରିଏନ୍ସ ଆମ ସହିତ କମେଣ୍ଟ ସେକ୍ସନରେ ନିଶ୍ଚିତ ସେୟାର କରନ୍ତୁ। ତ ଆଜି ପାଇଁ ଏତିକି ରହୁଛି। ନମସ୍କାର।